କେହେନ୍ସି ବି କଳାକେ ଆୟତ୍ତ କରବାର୍ ଲାଗି ସାଧନା କରବାର୍କେ ପଡ଼ିଥିସି, ସେତ୍କି ପରିଶ୍ରମ କରବାର୍କେ ପଡ଼ିଥିସି। ଆର୍ ଯେତ୍କି ବେଲକେ ସେ ସାଧନାକେ ସ୍ୱୀକୃତି ମିଲିଥିସି, କରିଥିବା ଲୋକଙ୍କୁ ସବୁନୁ ବଡ଼ ପୁରସ୍କାର ମିଲିଥିସି। କିନ୍ତୁ ଦିନୁ ଦିନକେ ହଜିଯାଉଥିବାର୍ କଳା, ଯେନ୍ଟା ହାତେ ବନାଲା ଜିନିଷ୍ ମାନେ ଯେନ୍ଥିର୍ ଲାଗି ବହୁତ ପରିଶ୍ରମ ଲାଗ୍ସି, ସେ ସବୁ ବାବଦେ ଯେନ୍ତା ଅଧିକାନୁ ଅଧିକା ପ୍ରଚାର ପ୍ରସାର ହେଇପାରବା, ଲୋକ୍ ଜାନିପାରବେ, ଆର୍ ଯେନ୍ମାନେ କରୁଛନ୍ ସେମାନଙ୍କର ଭିତରେ ଗୋଟେ ତହଁକ୍ ଦେବାର୍ ଲାଗି କରାଯାଇଥିଲା ଗୋଟେ ବହୁତ ସୁନ୍ଦର ଚେଷ୍ଟା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗଲା ମାସେ ସମ୍ବଲପୁରନେ ହେଇଥିଲା ପହେଲା ପଶ୍ଚିମ ଓଡ଼ିଶା କୃଷି ମେଳା, ଯେନେ କି ବଲାଙ୍ଗୀରର ଅନ୍ନପୂର୍ଣ୍ଣା ପ୍ରଡ୍ୟୁସର ଗ୍ରୁପ ଆଡ଼ୁ ଗୋଟେ ଷ୍ଟଲ୍ ଲାଗିଥିଲା। ସେନେ ଯେନ୍ ସବୁ ଜିନିଷ୍ ମିଲୁଥିଲା, ଦେଖବାର୍ ଲାଗି କେତନି କେତେ ସୁନ୍ଦର, କିନ୍ତୁ ବନାବାର୍ ଲାଗି ସେତ୍କି ପରିଶ୍ରମ। ଧାନ୍ ମାନଙ୍କୁ ଯୁଡ଼ି କରି ଏସବୁ ବନାବାରଟା ଗୋଟେ କଳା ଏ, ଆର୍ ସେ କଳାକେ ବଞ୍ଚେଇ ରଖବାର୍କେ ଚେଷ୍ଟା କରିଛନ୍ ଇ ମହିଳାମାନେ। ବଲାଙ୍ଗୀରନୁ ଆସିଥିବାର ଇ ଏସ୍ଏଚ୍ଜିର ମହିଳାମାନେ ଇ ଧାନ ସୂତା ହସ୍ତଶିଳ୍ପ ନୁ ଏକା ମାସକ ରୋଜଗାର କରୁଛନ୍। ପହେଲା ଟ୍ରେନିଂ ନେଇଥିଲେ ଆର୍ ତାରପରେ ଇ ଉପରେ ଏକା ଇମାନେ କାମ କରୁଛନ୍। ଇ କଳାଟା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଚୀନ କଳା। ମଗଶିର ମାସେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୂଜା କରାଯାଉଥିବାର ବେଲକେ ଧାନ୍ ନେ ଏନ୍ତା ସବୁ ଜିନିଷ୍ ମାନେ ବନା ହେଇଥିସି। ହେଲେ ଯଦି ଦେଖାଯିବା, ଆଧୁନିକତାର ପ୍ରଭାବ ହଉ କି ଦିନୁ ଦିନକେ ଲୋକଙ୍କର ପସନ୍ଦ ବଦଲୁଥିବାର ବେଲକେ ଇଟା ଯେନ୍ କୁଲ ବ୍ୟବସାୟ ଥିଲା ଯେନ୍ମାନଙ୍କର, ସେଟା ନିହାତି ଭାବେ ପ୍ରଭାବିତ ହେଉଥିଲା। ତ ତାହାକେ ଯେନ୍ତା ପ୍ରୋତ୍ସାହନ ମିଲବା, କାମ କରୁଥିବାର ଲୋକଙ୍କର ଭିତରେ ଯେନ୍ତା ଗୋଟେ ତହଁକ୍ ଆସବା, ନିଜର ସଂସ୍କୃତି ବାବଦେ ଯେନ୍ତା ଲୋକ ଜାନିପାରବେ, ସେଥିର୍ଲାଗି ବରଗଡ଼ ବଲାଙ୍ଗୀର ଅଞ୍ଚଳର ମହିଳା ଗୋଷ୍ଠୀମାନଙ୍କୁ ଇନେକରି ଟ୍ରେନିଂ ଦିଆଯାଇଛି। ଇ କଳାଟାକେ ପୁନରୁଦ୍ଧାର କରବାର୍ ଲାଗି ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି। ସମ୍ବଲପୁରନେ ଯେନ୍ କୃଷି ମେଳା ଲାଗିଥିଲା, ସେନେ ହସ୍ତଶିଳ୍ପ ମେଳା ବି ହେଇଥିଲା। ଆର୍ ବଲାଙ୍ଗୀରନୁ ଆସିଥିବାର ଇ ମହିଳାମାନେ ଇ ସବୁ ନିଜର ଜିନିଷ ଧରିକରି ଆସିଥିଲେ। 50 ଟଙ୍କାନୁ ମୂଲ କରି ଲାଖ ଲାଖ ଟଙ୍କାର ଏସବୁ ଜିନିଷ ବନେଇକରି ସେମାନେ ବହୁତ ଭଲ ବେପାର କରୁଛନ୍। ଏସବୁକେ ବନାବାର୍ ଲାଗି ବାଉଁଶ ପାତି ଦରକାର ହେଇଥିସି, ଧାନ୍ ଆର୍ ତାର ସାଙ୍ଗେ ସୂତା ବି ଦରକାର ହେଇଥିସି। ଅଧା ଘଣ୍ଟାନେ ପାଖାପାଖି 2 ମିଟରର ଧାନ ସୂତା ବନା ହେଇପାରିଥିସି। 2ରୁ 3 ଘଣ୍ଟା ଭିତରେ ଗୋଟେ ଜିନିଷ ପୁରା ବନା ହେଇପାରିଥିସି। ଘରେ ସଜାବାର୍ ଲାଗି ହଉ କି ପୂଜା କରବାର୍ ଲାଗି ହଉ, ଏସବୁ ଜିନିଷ ମାନେ ଲୋକ ଘିନି ନେଇଥିସନ୍। ଯେତ୍କି ସୂକ୍ଷ୍ମ ହିସାବେ କାମ ହେଇଥିସି, ଯେନ୍ ମାନେ ବି ଦେଖସନ୍ ନିହାତି ଭାବେ ଇ କଳାଟାକେ ପ୍ରଶଂସା କରିଥିସନ୍। ଯଦି ଗୋଟେ ବ୍ୟବସାୟ ହିସାବେ ତାକେ ଦେଖାଯିବା ବେଲେ ସବୁନୁ ବଡ଼ କଥା ହେଲା ଯେ ଯିଏ ଅଧିକାନୁ ଅଧିକା ସମୟ ଦେଇପାରବା, ସେ ସେତ୍କି ଭଲ୍ କାମ କରିପାରବା ଆର୍ ସେତ୍କି ରୋଜଗାର ବି ମିଲିପାରବା। ଗୋଟେ ପ୍ରାଚୀନ କଳାର ପୁନରୁଦ୍ଧାର ହେଇପାରିଛେ, ତାର ସାଙ୍ଗେ ନିହାତି ଭାବେ ଲୋକମାନେ ବି ନିଜର ସଂସ୍କୃତି ବାବଦେ ଜାଣିପାରୁଛନ୍, ଘିନି ନଉଛନ୍ ଯେନ୍ମାନଙ୍କୁ ପସନ୍ଦ ଆସୁଛେ। ଆର୍ ଲୋକ୍ ଘିନବାର୍ ଲାଗି ଯେନ୍ମାନେ କାମ କରୁଛନ୍, ଏସ୍ଏଚ୍ଜିର ମହିଳାମାନେ, ସେମାନେ ଦୁଇ ପଇସା ରୋଜଗାର ପାଉଛନ୍, ଆତ୍ମନିର୍ଭର ହେଇପାରୁଛନ୍। ଜୁହାର।